ଆଜ୍ଞା, ପରମ୍ପରା କହୁଛି 21 ଦିନ ହେଇଗଲା ପରେ ପ୍ରଭୁଙ୍କୁ ସେବାକୁ ଆମେ ଆଧିପତ୍ୟ ଗ୍ରହଣ କରିବୁ। ଯେହେତୁ ଏଇନା ପୁଅର ବୟସ ହେଉଛି 6 ମାସ।
6 ମାସ ମାନେ 21 ଦିନଠୁ କ୍ରସ୍ କରିଗଲା।
ଆଜ୍ଞା।
ପୁରା କୁହନ୍ତୁ, ପୁଅର ନାଁ କ'ଣ?
ପୁଅର ନାଁ ହେଉଛି ଦଇତାପତି ଶ୍ରୀଅଙ୍ଗ ଦାସ ମହାପାତ୍ର।
ଶ୍ରୀଅଙ୍ଗ କ'ଣ ପାଇଁ? ମହାପ୍ରଭୁଙ୍କ ଶ୍ରୀଅଙ୍ଗ?
ଆଜ୍ଞା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ତା ସାଙ୍ଗେ ମହାପ୍ରଭୁଙ୍କ ଶରୀରକୁ ଶ୍ରୀଅଙ୍ଗ କୁହାଯାଏ। ସେହି ନାଁଟା ଆଜ୍ଞା ସମସ୍ତଙ୍କୁ ଭଲ ଲାଗିବା ହେତୁ ତା ନାଁ ଶ୍ରୀଅଙ୍ଗ ଦିଆହେଲା। ଆଉ
ନିଶ୍ଚିତ ଗୋଟେ ଭିନ୍ନ ନାଁ।
ଆଜ୍ଞା।
କ'ଣ କହିବା, ମାନେ ଭାବୁଛନ୍ତି ଯେ ସେ ଯେମିତି ହେଲେ ସେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷା କରିବ, ଶ୍ରୀଅଙ୍ଗ?
ସୁନିଶ୍ଚିତ ଆଜ୍ଞା, ଆମର କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କ ଯେହେତୁ କୂଳରେ ଆମେ ଜନ୍ମ ନେଇଛୁ, ଆମ ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଆମେ ଦେବା। ଦଇତାପତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଦଇତାପତି ମାନେ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହନ୍ତି ସବୁବେଳେ। ସେଇଟା ହେଉଛି ତାଙ୍କ ମୁଖ୍ୟ ଜିନିଷ, ତାପରେ ଆଉ ଯେଉଁ ଜିନିଷ।
କ'ଣ କରିବା, ଶ୍ରୀଅଙ୍ଗ ଆଜି କେମିତି ଆଜି ସାମିଲ ହେବ, ଯିବ ଗୁପ୍ତ ସେବାରେ ଆଜି ନିୟୋଜିତ ହେବ?
ନିଶ୍ଚିନ୍ତ। ଆଜି ପ୍ରଥମ, ଯେହେତୁ କାଲି ଫୁଲୁରି ଯାଇଛି, ଆଜି ମହାପ୍ରଭୁଙ୍କ ଷଷ୍ଠୀ ଓଷ ଲାଗି ନୀତି। ଆଜି ପ୍ରଭୁଙ୍କୁ ଯାଇକି ଓଷ ଲାଗି କରି ସବୁ ପ୍ରଭୁଙ୍କୁ କୁଣ୍ଢେଇ ତାଙ୍କୁ ଭେଟି ଦେଇ ପ୍ରଭୁଙ୍କୁ ଡାକିବ ଯେ ପ୍ରଭୁ, ମୋ ଜୀବନଟା ଆପଣଙ୍କ ପାଖରେ ସମର୍ପଣ କଲି, ଆପଣ ଯାହା ତେଣିକି ଯାହା ଆପଣଙ୍କ ଆପଣ ଯାହା ଚାହିଁବେ ତାହା ହେବ। ଆଉ
ତାହେଲେ ଆଜି ଶ୍ରୀଅଙ୍ଗରେ ଶ୍ରୀଅଙ୍ଗ ଲାଗିବେ?
ଆଜ୍ଞା।
କେମିତି ଭାବୁଛନ୍ତି? ସେ ଶବ୍ଦଟି ବୋଧେ ଶୁଣିଲା ବେଳେ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଛି।
ଆଜ୍ଞା, ସମସ୍ତେ ଆମେ ହେଉଛୁ ତାଙ୍କର। ଯେହେତୁ ଆପଣ ଜାଣିଥିବେ ଯେ ଦଇତାପତି ମାନେ ହେଉଛନ୍ତି ଜଗନ୍ନାଥଙ୍କ ଭାଇ। ଆମେ ଆମ ନିଜ ପରିବାରର କର୍ତ୍ତାଙ୍କ ପାଖକୁ ଆମେ ଯାଉଛୁ, ଆମେ ନିଜକୁ ନିଜେ କର୍ତ୍ତାଙ୍କ ପାଖରେ ସମର୍ପଣ କରିଦେବୁ, ତାପରେ କର୍ତ୍ତା ଯାହା ଆମକୁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବ, ସେଇ ଅନୁସାରେ ଚାଲିବୁ। ଆଉ ମହାପ୍ରଭୁଙ୍କ ପାଖରେ ଏଇ ଭେଟି ପ୍ରଦାନ କରାଯିବ।
ପାଞ୍ଚଟି ରୂପାର
ମୁଦ୍ରା ଆଜ୍ଞା, ପାଞ୍ଚଟି ରୂପାର ମୁଦ୍ରା, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ମାଧବ।
ତାହେଲେ ମାନେ ଚାରୋଟି ତ ଆମେ ଜାଣିଥିଲୁ ଚତୁର୍ଦ୍ଧା ବିଗ୍ରହ, କିନ୍ତୁ
ମାଧବ ବି ଅଛନ୍ତି ତା ଭିତରେ, ଜଣକୁ ଛାଡ଼ିଲେ ହବନି ତା ଭିତରେ।
ତାର ମହିମାଟା କ'ଣ, ତାର ମାହାତ୍ମ୍ୟଟା କ'ଣ, ତାର ତାତ୍ତ୍ୱିକ ମତ କ'ଣ?
ଆଜ୍ଞା, ମାଧବ ହେଉଛନ୍ତି ନୀଳମାଧବ, ଯାହାକୁ ଆମେ ଆଗରୁ ଆପଣ ଶୁଣିଥିବେ, ସମସ୍ତେ ଜାଣିଥିବେ ନୀଳମାଧବ। ମାଧବଙ୍କ ବିନା
ନୀଳମାଧବରୁ ହିଁ ଆଜି ମହାପ୍ରଭୁଙ୍କର ସୃଷ୍ଟି।
ମହାପ୍ରଭୁଙ୍କ ସେବାରେ ଆମେ ତ ନିୟୋଜିତ ହେଇସାରିଛୁ, ଏବେ ତାଙ୍କର ସମୟ। ଯେହେତୁ ମହାପ୍ରଭୁଙ୍କ ସେବାରେ ଦଇତାପତିଙ୍କ ନିୟମ ଅନୁସାରେ 21 ଦିନ ହେଲେ ମହାପ୍ରଭୁଙ୍କ ସେବାକୁ ଆସିବ। 21 ଦିନ ପରେ ତ ଆଷାଢ଼ ମାସ ପଡ଼ିନଥିଲା, ଏଇନେ ଯେହେତୁ ଆଷାଢ଼ ମାସ ପଡ଼ିଯାଇଛି, ବୟସ ହେଉଛି ଏଇନେ 6 ମାସ। ଆଉ ଆଜି ଷଷ୍ଠୀ ଦିନ, ଆଜି ପ୍ରଥମ ଦିନ ମହାପ୍ରଭୁଙ୍କର ସେ ପ୍ରବେଶ କରିଛି, ପୁଣି ସପ୍ତମୀ, ଅଷ୍ଟମୀ, ନବମୀ।
ଆଜି ଭେଟି କ'ଣ ପ୍ରଦାନ କରିବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କ ପାଖରେ ଭେଟି ସେ ପାଞ୍ଚଟି ରୂପା ମୁଦ୍ରା ଭେଟି ପ୍ରଦାନ କରିବେ।